ମାଟ୍ରିକ ଗଣିତ ପ୍ରଶ୍ନପତ୍ର ଲିକ୍ ନେଇ ବଡ଼ ଅଭିଯୋଗ। ପରୀକ୍ଷା ଚାଲିଥିବା ବେଳେ ବାହାରେ ଘୁରି ବୁଲୁଥିଲା ପ୍ରଶ୍ନପତ୍ର। ହେଲେ ସବୁ ଠିକ୍ ଅଛି କହି ଦୋଷ ଛଡ଼ାଇଲା ବୋର୍ଡ। ଭାଇରାଲ ଗଣିତ ପ୍ରଶ୍ନପତ୍ର ଏବଂ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ସମାନ। କେନ୍ଦୁଝରରେ ଆଜି ଗଣିତ ପରୀକ୍ଷା ପୂର୍ବରୁ ଗଣିତ ପ୍ରଶ୍ନ ଭାଇରାଲ ହୋଇଥିଲା। ଯଦିଓ ବୋର୍ଡ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଲିକ୍କୁ ଖାରଜ କରୁଛନ୍ତି, କିନ୍ତୁ ଇଂରାଜୀ ଭଳି ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ଯେତେବେଳେ ଆଗୁଆ ଭାଇରାଲ ହେଉଛି, ତାହେଲେ ଏଥିପାଇଁ ଉତ୍ତରଦାୟୀ ରହିବ କିଏ? ଏଆଇ ବ୍ୟବହାର କରି ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା କରାଯାଉଛି ବୋଲି ବୋର୍ଡ କହି ଆସୁଛି। କିନ୍ତୁ ଇଂରାଜୀ ଭଳି ଗଣିତ ପରୀକ୍ଷାରେ ଭାଇରାଲ ପ୍ରଶ୍ନପତ୍ର ଏବଂ ପିଲା ସାମ୍ନା କରିଥିବା ପ୍ରଶ୍ନପତ୍ର ସମାନ ହେବା ପରେ ପରୀକ୍ଷା ପରିଚାଳନାରେ ଯେ ସବୁକିଛି ଠିକ୍ଠାକ୍ ଚାଲିନି, ଏକଥା କୁହାଯାଇପାରେ। କାରଣ ସମାନ କେନ୍ଦୁଝର ଜିଲ୍ଲାରୁ ହିଁ ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା, ଆଉ ସମାନ ସ୍ଥାନରୁ ଗଣିତ ପରୀକ୍ଷା ପ୍ରଶ୍ନପତ୍ର ଆଗୁଆ ପ୍ରଘଟ ହୋଇଛି। ଯଦି ବୋର୍ଡ ଏଠାରେ କୌଣସି ବିହିତ ପଦକ୍ଷେପ ନ ନେବ କିମ୍ବା ଦୋଷ ତ୍ରୁଟିକୁ ନ ସୁଧାରିବ, ତାହେଲେ ସବୁକିଛି ବିଗିଡ଼ିଯିବ। Bureau report, Odisha digital.